ସ୍ୱାଗତମ ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିରୁ ଉଦ୍ବୋଧନ କବିତାଟି ପଢ଼ିବା। ଉଦ୍ବୋଧନ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରଥମେ ଆମେ ଏହି କବିତାର କବି ପରିଚୟ ଏବଂ ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ପିଲାମାନେ ମନେ ରଖିବ, 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ହୋଇପାରିଥିଲେ। ତାଙ୍କର ସମୟ 1862ରୁ 1924 ମସିହା ଥିଲା। ତେଣୁ ଊନବିଂଶ ଶତାବ୍ଦୀର କିଛି ଅଂଶ, ଶେଷ ଅର୍ଦ୍ଧକ ଅଂଶ ଏବଂ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଥିଲା ତାଙ୍କର ସମୟ। ସେ ସମୟରେ ସେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ କବି ଓ ଲେଖକମାନଙ୍କ ମଧ୍ୟରେ। ତାଙ୍କର ବାପାଙ୍କ ନାମ ଥିଲା ଚୈତନ୍ୟ ମେହେର, ମାଆଙ୍କ ନାମ ଥିଲା ସେବତୀ ଦେବୀ। ସେ ପ୍ରଥମେ ଶାନ୍ତା ଦେବୀଙ୍କୁ ବିବାହ କରିଥିଲେ। ଶାନ୍ତା ଦେବୀଙ୍କ ମୃତ୍ୟୁ ପରେ ସେ ମଧ୍ୟ ଚମ୍ପା ଦେବୀଙ୍କୁ ବିବାହ କରିଥିଲେ। ସେ ଯେଉଁ ସବୁ ରଚନା କରିଯାଇଛନ୍ତି ଏବଂ ଯେଉଁ ସବୁ ରଚନା ପାଇଁ, ଯେଉଁ ସବୁ ସୃଷ୍ଟି ପାଇଁ ସେ ଆଜି ଜନମାନସରେ ପରିଚିତ, ସେଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର ଜଣାଶୁଣା ରଚନା। ଏତଦ୍ ଭିନ୍ନ ସେ ମଧ୍ୟ ରାସରତ୍ନାକର, ଅଯୋଧ୍ୟା ଦୃଶ୍ୟ ଏବଂ ପଦ୍ମିନୀ ଇତ୍ୟାଦି କାବ୍ୟ ରଚନା କରିଥିଲେ। ପିଲାମାନେ, ବୃତ୍ତିରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ଜୁଡ଼ିସିଆଲ ମୋହରିର, ମାତ୍ର ସାହିତ୍ୟ ଥିଲା ତାଙ୍କର ନିଶା। ଉଦ୍ବୋଧନ କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ଅର୍ଘ୍ୟଥାଳି ନାମରେ ସେ କବିତା ସଂକଳନଟିଏ ସୃଷ୍ଟି କରିଥିଲେ, ଯେଉଁଥିରେ ସେ ଅନେକ ଗୁଡ଼ିଏ ଛୋଟ ଛୋଟ କବିତା ସଂଶ୍ଳିଷ୍ଟ କରିଥିଲେ, ସଂଯୋଜିତ କରିଥିଲେ। ପିଲାମାନେ, 1924 ମସିହା ଏପ୍ରିଲ 4 ତାରିଖରେ 61 ବର୍ଷ ବୟସରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦେହାନ୍ତ ହୋଇଥିଲା। କେବେ ପିଲାମାନେ? 1924 ମସିହା ଏପ୍ରିଲ 4 ତାରିଖ, 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ସମ୍ବଲପୁରରେ ଗଙ୍ଗାଧର ମେହେର କଲେଜ ତାଙ୍କ ନାମରେ ପ୍ରତିଷ୍ଠିତ ହୋଇଥିଲା। ସେହି କଲେଜ ଏବେ ୟୁନିଭର୍ସିଟିରେ ପରିଣତ ହୋଇଛି ଏବଂ ତା'ର ନାମ ରହିଛି ଗଙ୍ଗାଧର ମେହେର ୟୁନିଭର୍ସିଟି। ବର୍ତ୍ତମାନ ତାହା ପୁଣି ସମ୍ବଲପୁର ୟୁନିଭର୍ସିଟି ନାମରେ ମଧ୍ୟ ନାମିତ ହେଲାଣି। କବିଙ୍କ ବିଷୟରେ ତ ଜାଣିଲେ ପିଲାମାନେ, ଏବେ ଆସ ଆମେ କବିତାଟିର ପୃଷ୍ଠଭୂମି ବିଷୟରେ ସମ୍ୟକ ଆଲୋଚନା କରିବା। ଉଦ୍ବୋଧନ ଶବ୍ଦଟିର ଅର୍ଥ କ'ଣ ପିଲାମାନେ ଜାଣିପାରୁଛ କି? ଉଦ୍ବୋଧନ ହେଉଛି ଏକ ଆହ୍ୱାନମୂଳକ ରଚନା, ଏକ ଆହ୍ୱାନ। ଯେତେବେଳେ ଗଙ୍ଗାଧର ମେହେରଙ୍କ ସମୟରେ ଓଡ଼ିଶାର ଜନମାନସରେ ଜଡ଼ତା ଆଉ ଉଦ୍ୟମହୀନତା ଲାଗି ରହିଥିଲା, ତାହାକୁ ଲକ୍ଷ୍ୟ କରି ମର୍ମାହତ ହୋଇଥିଲେ କବି, ବ୍ୟଥିତ ହୋଇଥିଲେ। ସେଥିପାଇଁ ସେ ନିଜର ଭାଷା ଏବଂ ଦେଶବାସୀଙ୍କର ଉନ୍ନତି ପାଇଁ ଆହ୍ୱାନ ଦେଇଥିଲେ। ଏହି କବିତାଟି ସେଇ ଆହ୍ୱାନମୂଳକ କବିତା। ପିଲାମାନେ, ଆମେ ଓଡ଼ିଆ, ଓଡ଼ିଆ ବୋଲି ଆମେମାନେ ଗର୍ବ କରିବା ଉଚିତ। ଓଡ଼ିଶା ଆମର ଜନ୍ମଭୂମି। ମାତ୍ର ତୁମେମାନେ ଲକ୍ଷ୍ୟ କରିଥିବ, ଆଜିକାଲି କିଛି ଲୋକ ଇଂରାଜୀ ମାଧ୍ୟମ ଶିକ୍ଷାକୁ ଆପଣେଇ ନେଉଛନ୍ତି। ଓଡ଼ିଆ ଭାଷାର ବହି ଖଣ୍ଡେ ପଢ଼ିବା ପାଇଁ ସେମାନେ ଲଜ୍ଜାବୋଧ କରୁଛନ୍ତି ଏବଂ ସେମାନଙ୍କର ଧାରଣା ଯେ ଓଡ଼ିଆ ଭାଷାରେ ପଢ଼ୁଥିବା ପିଲାମାନେ ଭଲ ପଢ଼ିପାରନ୍ତି ନାହିଁ କି ଭଲ ଚାକିରି କରିପାରନ୍ତି ନାହିଁ, ଏବଂ ସେମାନଙ୍କୁ କିଛି ଲୋକଙ୍କୁ ଲଜ୍ଜା ଲାଗେ ଓଡ଼ିଆ ବହି ପଢ଼ିବା ପାଇଁ, ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ। ସେଥିପାଇଁ ପିଲାମାନଙ୍କୁ ସାଧାରଣତଃ ଡାଡ଼ି ମମି ଡାକ ଶିଖେଇଥାନ୍ତି। ତୁମମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ଡାକୁଥିବ, କିନ୍ତୁ ପିଲାମାନେ ମା ଡାକରେ ଯେଉଁ ମମତା ଥାଏ, ଡାଡ଼ି ମମି ଡାକରେ ସେ ମମତା ନଥାଏ। ବାପା ମା ଏ ଡାକ ଆମ ଓଡ଼ିଶାର ଡାକ, ଆମ ମାଟିର ଡାକ। ତେଣୁ ଏହାର ମମତା କେବେ ଡାଡ଼ି ଆଉ ମମିରେ ମିଳିବ ନାହିଁ। ସେଥିପାଇଁ ଆମର ଯେଉଁ ଲୋକମାନଙ୍କର ସଚେତନତାର ଅଭାବ ଥିଲା, ଉଦ୍ୟମହୀନତା ଥିଲା, ଭାଷା ଆଉ ଜାତିର ଉନ୍ନତି ପାଇଁ ଆମ ଲୋକମାନେ ଜାଗ୍ରତ ହେଉନଥିଲେ। ତେଣୁ ସେମାନଙ୍କୁ ଜାଗ୍ରତ କରିବା ପାଇଁ କବି ଗଙ୍ଗାଧର ମେହେର ଆହ୍ୱାନମୂଳକ କବିତା ରଚନା କରିଥିଲେ। ସେଇ କବିତାଟି ହେଉଛି ଉଦ୍ବୋଧନ କବିତା। ତେବେ ଆସ ଏବେ କବିତାଟିକୁ ଆବୃତ୍ତି କରିବା। ତୁମମାନଙ୍କୁ ମୁଁ ଆବୃତ୍ତି କରି ଶୁଣାଉଛି, ତୁମେମାନେ ଘରେ ସେଇଭଳି ଆବୃତ୍ତି କରି ଅଭ୍ୟାସ କରିନେଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କବିତାଟିର ବ୍ୟାଖ୍ୟା କରିବା। ଆସ ତେବେ ଆରମ୍ଭ କରିବା ଆବୃତ୍ତି। ଉଦ୍ବୋଧନ, ଗଙ୍ଗାଧର ମେହେର। ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁ ମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚଭାଷୀ ଲୋକ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜେ ନିଜର କଳନା। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ କର୍ମେ ହେବ ଜୀବନ ସଫଳ। ପିଲାମାନେ, କବିତାଟି ତ ଶୁଣିଲ। ଏବେ ତୁମେମାନେ ଘରେ ଏହିପରି ଆବୃତ୍ତି କରି ଅଭ୍ୟାସ କରିଥିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ବ୍ୟାଖ୍ୟା କରିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ,